ସଦର ବିଜୁ ମହିଳା ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଏଥିରେ ଶତାଧିକ ମହିଳା ଯୋଗ ଦେଇଥିଲେ। ସଦର ମହିଳା ବିଜେଡି ପକ୍ଷରୁ ଶୁକ୍ରବାର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦଳର ନଗର ସଭାନେତ୍ରୀ ରଞ୍ଜିତା ମହାପାତ୍ର ଓ ସଦର ସଭାନେତ୍ରୀ କଲ୍ୟାଣୀ ମହାନ୍ତିଙ୍କ ମିଳିତ ନେତୃତ୍ୱରେ ଶତାଧିକ ମହିଳା ପଦଯାତ୍ରାରେ ସାମିଲ ହୋଇଥିଲେ। ନୂଆବଜାର ସ୍ଥିତ ସଦର ନିର୍ବାଚନ ମଣ୍ଡଳୀ ବିଜେଡି କାର୍ଯ୍ୟାଳୟ ନିକଟରୁ ଏହି ପଦଯାତ୍ରା ଆରମ୍ଭ ହୋଇ ପୋଲିସ ଲାଇନ ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଶେଷ ହୋଇଥିଲା। ଏହି ପଦଯାତ୍ରାରେ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ନଗରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୂର୍ବତନ ଉପନଗରପାଳ ରଶ୍ମିରେଖା ଦେବ, ରାଜ୍ୟ ମହିଳା ସାଧାରଣ ସମ୍ପାଦକ ମୀନା ମହାନ୍ତି, ଆଶିଷ ଘୋଷ, ଭାଗବତ ସାହୁ, ସୂର୍ଯ୍ୟକାନ୍ତ କର, ପୂର୍ବତନ କାଉନସିଲର କୌଶଲ୍ୟାମଣି ଦାସ, ମୁନୁମଣି ନାୟକ, କବିତା ମୁର୍ମୁ, ଶକୁନ୍ତଳା ସିଂ, ଇତିକୃଷ୍ଣ ସ୍ୱାଇଁ, ଗୌରୀ ଦାସ ସମେତ ବହୁ ମହିଳା ନେତ୍ରୀ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ସଦର ନିର୍ବାଚନ ମଣ୍ଡଳୀ ଯୁବ ସଭାପତି ଶକ୍ତିପଦ ରାୟ ଏବଂ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ମିଡିଆ ସଂଯୋଜକ ଧୀରେନ ନାୟକ ପରିଚାଳନା କରିଥିଲେ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ପରିଚାଳିତ ହୋଇଛି ଏବଂ ବାଲେଶ୍ୱରର ବହୁ ସଂଖ୍ୟାରେ ଆଜି ସମସ୍ତ ନାରୀମାନେ ଏକତ୍ରିତ ହୋଇଛନ୍ତି। ଏହି ପଦଯାତ୍ରାର ଉଦ୍ଦେଶ୍ୟ ନବୀନ ପଟ୍ଟନାୟକଙ୍କ ଯେଉଁ ଆଦର୍ଶ ଏବଂ ଯୋଜନା ତାହା ଲୋକଙ୍କ ପାଖରେ ପହଞ୍ଚାଇବା। ଓଡ଼ିଶାରେ ବୋଧେ ପ୍ରଥମ ଥର ବାଲେଶ୍ୱରରେ ଆମେ ଏତେ ମହିଳା ଆଜି ଏକତ୍ରିତ ହୋଇଛୁ ଏହି ପଦଯାତ୍ରା ପାଇଁ। ଯାହା ହଉ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ତାଙ୍କର ଆଦର୍ଶରେ ସମସ୍ତ ବହୁତ ବହୁତ ସଂଖ୍ୟାରେ ଆଜି ମହିଳା ଅଛନ୍ତି। ଆମର ପ୍ରିୟ ସାଂସଦ ଆମର ଶ୍ରୀଯୁକ୍ତ ରବି ଜେନା, ଏମାନେ ଯୋଉ ଆଜି ଘରୁ ବାହାରୁ ନଥିଲେ ମହିଳା, ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଭଲ ପାଇବା ଏବଂ ଲୋକମାନଙ୍କ ପାଇଁ ପହଞ୍ଚେଇବା ତାଙ୍କ ଆଦର୍ଶ, ଏହା ମହିଳାମାନଙ୍କ ଉଦ୍ଦେଶ୍ୟ। ସେପାଇଁ ଆଜି ବହୁ ସଂଖ୍ୟାରେ ମହିଳା ଏଠି ଉପସ୍ଥିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବହୁତ ପ୍ରକାର ଉନ୍ନତି କରିଛନ୍ତି। ସେଥିପାଇଁ ଆଜି ଶହ ଶହ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗଦାନ କରିଛନ୍ତି। ସେମାନଙ୍କର ଅସୁବିଧା ସୁବିଧା ସବୁଥିରେ ସେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଦୁଃଖରେ ସୁଖରେ ଭାଗ ହେଉଛନ୍ତି। ଏଥିର ଉଦ୍ଦେଶ୍ୟ ହେଲା ଏକମାତ୍ର ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଉଛୁ ଏବଂ ତାଙ୍କର ହାତକୁ ମଜବୁତ କରିବା ପାଇଁ ଆଜି ଆମେ ଶହ ଶହ ସଂଖ୍ୟାରେ ଯୋଗଦାନ ଦେଇଛୁ।
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆଜି ମହିଳାମାନଙ୍କୁ ନେଇ ଗୋଟେ ଶୋଭାଯାତ୍ରା କରାଯାଉଛି, ପଦଯାତ୍ରା କରାଯାଉଛି। ଯେହେତୁ ଗୋଟେ ଜନସମ୍ପର୍କ ପଦଯାତ୍ରା, ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଆର ହେଉଛି ମାଧ୍ୟମ। ଯେହେତୁ ବିଜୁ ଜନତା ଦଳ କ'ଣ କ'ଣ କରିଛି, କ'ଣ କ'ଣ କାର୍ଯ୍ୟକ୍ରମ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିଛି, ବାଲେଶ୍ୱର ସହରରେ ମଧ୍ୟ ଆଜି କରାଯାଉଛି ସଦର ନିର୍ବାଚନ ମଣ୍ଡଳୀ ତରଫରୁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏଭଳିଆ କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ଏଭଳିଆ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଧନ୍ୟବାଦ।
ଆମେ ଗୋଟେ ଯେତେବେଳେ ପଦଯାତ୍ରା ଆରମ୍ଭ ହେଲା, ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ମହିଳାଙ୍କ କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରିଥିଲୁ ବାଲେଶ୍ୱର ଟାଉନରେ ଆମ ନିର୍ବାଚନ ମଣ୍ଡଳୀର। ତେଣୁ ବାଲେଶ୍ୱର ସଦର ବ୍ଲକର ଯୋଉଟା ଆମ ନିର୍ବାଚନ ମଣ୍ଡଳୀ ସଦର ଏବଂ ମ୍ୟୁନିସିପାଲିଟି ଅଞ୍ଚଳରୁ ଏ ଦେଖୁଛନ୍ତି ହଜାର ହଜାର ମହିଳା ଆସିଛନ୍ତି। ଆମର ଶୋଭାଯାତ୍ରା ଯେହେତୁ ପଦଯାତ୍ରା ଚାଲିଛି, ମହିଳାଙ୍କ ପାଇଁ ଏଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସବୁ ମହିଳାଙ୍କର। ଏବଂ ଏମାନେ ଆମେ ଏଠୁ ବାହାରିକି କଚେରୀ ବଜାର, ଫାଣ୍ଡି ଛକ ହେଇକି, ଷ୍ଟେସନ ଛକ ହେଇକି ଯୋଉ ଡିଆଇସି ଅଫିସ ସାମ୍ନାରେ ବିଜୁ ପଟ୍ଟନାୟକଙ୍କ ଷ୍ଟାଚୁ ଅଛି ସେଠି ସାରିବୁ। ତେଣୁ ମହିଳାଙ୍କର ଯୋଉ ସ୍ୱତନ୍ତ୍ର ସଂଗଠନ ଏଠି ଗଢ଼ି ଉଠିଛି ଏବଂ ନବୀନ ପଟ୍ଟନାୟକ ଯୋଉ ସ୍ୱପ୍ନ ଯେ ମହିଳାଙ୍କୁ ସଶକ୍ତିକରଣ କରାଯାଉ, ମହିଳାଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଉ, ଇଏ ହେଉଛି ତାର ନମୁନା। ବିଜୁ ଜନତା ଦଳ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି, ତେଣୁ ସେ ପାଇଁ ଇଏ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଏ ଶୋଭାଯାତ୍ରାର ଆୟୋଜନ କରାହେଇଛି।